ନୀଳଗିରି ଡାକ୍ତରଖାନାରେ ପୁଣି ମିଳିବ ରନ୍ଧାଖାଦ୍ୟ। 20 ବର୍ଷ ତଳେ ଏହି ଡାକ୍ତରଖାନାରେ ରୋଗୀମାନଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଉଥିଲା। ହେଲେ କୌଣସି କାରଣ ହେତୁ ନିୟମରେ ପରିବର୍ତ୍ତନ କରାଯାଇ ଶୁଖିଲା ଖାଦ୍ୟର ବନ୍ଦୋବସ୍ତ ହୋଇଥିଲା। କିନ୍ତୁ ଏବେ ରୋଗୀମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ସରକାର ପୁଣି ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ରୋଗୀମାନଙ୍କୁ ଅଣ୍ଡା, ମାଛ ଓ ପନିର ସହ ଅନ୍ୟାନ୍ୟ ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ତେବେ ସରକାରଙ୍କ ଏଭଳି ନିଷ୍ପତ୍ତିରେ ରୋଗୀମାନେ ଖୁସି ବ୍ୟକ୍ତ କରିବା ସହ ସାଧାରଣ ଲୋକମାନେ ମଧ୍ୟ ଏହାକୁ ପ୍ରଶଂସା କରିଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ମୋ ଶାଶୁକୁ ଘିନିକି ଆସିଛି ହସ୍ପିଟାଲ।
ଏ ଯେଉଁ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ହସ୍ପିଟାଲରେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି, କ'ଣ କେମିତି ଲାଗୁଛି ଆପଣଙ୍କୁ?
20 ବର୍ଷ ପୂର୍ବେ ଦିଆହେଉଥିଲା, ବନ୍ଦ ଥିଲା, ଶୁଖିଲା ଖାଦ୍ୟ କିଛି ଦିଆହେଉଥିଲା। ବର୍ତ୍ତମାନ ଯେଉଁ ଦିଆହେଉଛି ଖାଦ୍ୟ ବହୁତ ଭଲ ଲାଗୁଛି, ରନ୍ଧା ଖାଦ୍ୟ।
ଯେହେତୁ ଏଇଟା ଆମେ ଲୋକମାନଙ୍କର ଗୋଟେ ସେବା ମନୋବୃତ୍ତି ନେଇକି ଆମେ ଏଇଠି ଏଇ ଜାଗାକୁ ଆସିଛୁ। ଆମର ସଂସ୍ଥା ଲୋକମାନଙ୍କର ସେବା କରିବା ପାଇଁ ଏଇ ଜାଗାକୁ ଆସିଛି। ତେଣୁକରି ଆମେ ପଇସା ଯାହା ଲାଭ ହଉ ଲସ୍ ହଉ, ସେଇଟା ସରକାରଙ୍କର ଯାହା ମୂଲ୍ୟ ନିର୍ଦ୍ଧାରଣ ଅଛି ପ୍ରତି ରୋଗୀ ପିଛା, ସେଇଟା ଯାହା ବି ଥାଉ, କିନ୍ତୁ ଆମେ କ୍ୱାଣ୍ଟିଟି ବା କ୍ୱାଲିଟି ଉପରେ ଆମେ କେବେ ବି କମ୍ପ୍ରମାଇଜ୍ କରିବୁ ନାହିଁ। ଲୋକଙ୍କୁ ସୁଷମ ଖାଦ୍ୟ, ପରିଷ୍କାର ଭଲ ଖାଦ୍ୟ ଦେବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ। ରୋଗୀମାନେ ଯେପରି ଭଲରେ ଖାଦ୍ୟ ଖାଇବେ, ଯେପରି ଭଲ ରହିବେ, ଆମେ ସ୍ୱାସ୍ଥ୍ୟ ସଚେତନତା ପ୍ରତି ଆମେ ସବୁବେଳେ ଇଏ ରହିବୁ।